ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ପୁରା ବିନ୍ଦାସରେ ଥିବେ। ଆଉ ମୁଁ ବି ତ ଭଲରେ ଅଛି। ଆଉ ଆପଣମାନଙ୍କୁ ଆଜି ସ୍ୱାଗତ କରିନେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଖାଇବ ବୋଲି ନିଜେ ନିଜେ ଛଡ଼େଇ କରେଇକି ପକେଇଲାଣି। ମ୍ୟାଗି ଖାଇବାଟା ହେଉଛି ୟାର ମାନେ ଫେଭରେଟ୍ ଖାଦ୍ୟ। ଏପଟେ ବୁଲି ହାଏ କରି, ବୁଲିକି ହାଏ କରିଦେ। ଆରେ, ହାଏ କର ଏପଟେ ଅନେଇକିନା, ଚାହିଁକି କରି। ସେଠି କ'ଣ ପକଉଛି ସେଟା? ବାରିରେ ଡଷ୍ଟ ପକାଏ। ହଁ, ମୁଁ ଏବେ ରିଲ୍ସ ଗୋଟେ ବନଉଛି, ସେଥିପାଇଁ ଡ୍ରେସ୍ ପିନ୍ଧି ଯାଉଛି, ଚେଞ୍ଜ କରେ ଡ୍ରେସ୍ଟା, ତାପରେ ଭିଡ଼ିଓ ବନଉଛି, ମ୍ୟାଗି ବନେଇବି। ତୁ କହୁଛୁ ସେମିତି ମୁଁ ଆଉ ଆପଣମାନେ ତ ଦେଖିସାରିବେଣି ମୁଁ ଏବେ କ'ଣ କରିବି। ପନିର। ଆଜି ପନିର ଗୋଟେ ରେସିପି ଦେଖେଇବି ବୋଲି ଆପଣମାନଙ୍କୁ ଭାବିଛି। ବହୁତ ଦିନ ତ ଦେଖେଇନି କିଛି ରେସିପି, ତ ଦେଖି ନିଅନ୍ତୁ। ଏବେ ତ ଚାଲିଛି ଚୈତ୍ର ମାସ, ମଙ୍ଗଳବାର, ଆଉ ଦଣ୍ଡକାଳୀଙ୍କ ନାଚ ଚାଲିଛି, ତ ଆଇଁଷ ହେବନି। ଏବେ ତ ଚାଲିବ ଖାଲି ସାଧା ସିଧା। ତ ମୁଁ ଏବେ ପନିର ରେସିପି, ମୁଁ ତ ପନିରଟାକୁ ପ୍ରଥମେ ଛାଣିକି ରଖିଦେବି। ତାପରେ ଆପଣମାନଙ୍କୁ ମୁଁ କ'ଣ କ'ଣ ମସଲା ପକାଇ କ'ଣ ମାନେ କେମିତି କରେ ସେଇଟା କହିବି। କ'ଣ କ'ଣ ସାମଗ୍ରୀ ଦେଖ, ତଥାପି ମୁଁ ଆପଣମାନଙ୍କୁ କହିବି। ଏବେ ମୋ ଶ୍ୱଶୁର ଆସିଛନ୍ତି, ସେଇଟା ଆଗ ଦେଖେଇଦିଏ।
ହଁ, ହେଲା, ସେ ବଇଥିଲା।
ବହି ଥିଲା।
ପଶୁ ପଶୁକା ଏ ଯୋଉ ବାହାରେ ପଶୁ ପଳା ଘରକୁ ଆସୁ ଆସୁକା ଗୋଟେ କଣ ଗୋଟେ ଉଠି ପକେଇଲା।
କଣ ଉଠି ପକେଇଲା? ଖାଇକି ବଇଥିଲା, କଣ ଠିକ କରିବ? କେତେ ନଷ୍ଟ ହେଉଛି।
ସେ ଗୋଟେ
ପିଲା କଣ କରୁଛି? ପିଲା କଣ କରୁଛି?
ତରକାରୀ କରିବି।
ହେଁ?
ତରକାରୀ କରିବି।
ଘରେ ପଶୁ କୋଉଟା ହେଲା କୋଉଟା ନାହିଁ।
କାଇଁ ଏଇଠି ହାଇ ହାଇ କରନା ହାତରେ, ହାତରେ ହାଇ କର। ମୁଁ ଯାଇଥିଲି ଝିଅ ଯୋଉ କୁଣିଆ ଆଜି।
ଝିଅ ଘରକୁ, ବଡ଼ ଝିଅ ଘରକୁ।
ହଁ।
ଆମ ବର୍ଷା ଖେଳିଲି, ଗୋଟେ ସପ୍ତାହ ମୁଁ ରହିଲି। ନାତି ନାତୁଣୀ ଝିଅ ମାନେ ମୋତେ ମୋର ସେବା କଲେ। ମୁଁ ଏଥିରେ ବହୁତ ଖୁସି ହେଲି।
ଏଥର ଆଉ ଆଗରୁ ଖୁସି ନଥିଲ ନା କ'ଣ? ଏଥର ସେବା କଲେ ବୋଲି ବହୁତ ଖୁସି ହେଲ। ବାପାଙ୍କୁ ଦେଖିଲି, ତାଙ୍କ ଝିଅ ତାଙ୍କର ବେଡ଼ିଂ ବିସ୍ତାର ନେଇକି ପଳେଇଥିଲେ ବାପା। ସେ ବେଡ଼ିଂ ବିସ୍ତାର ନେଇକି ଯାଉଛନ୍ତି, ତାଙ୍କର ଥୋଇବେ। ଆଉ ବାପା ତ ଗଲେ। ଏବେ ଆମର ପନିର ରେସିପି କେମିତି ମୁଁ କରୁଛି, ପୁରା ମାନେ ସିମ୍ପଲ୍, ମାନେ ଘରେ ଯେଉଁଟାକି ଗାଁ ଗହଳିରେ ରହିଲେ ବି କରିପାରିବେ, ଟାଉନରେ ବି କରିବେ। ଘରର ଯାହା ଯାହା ସାମଗ୍ରୀ ନେଇକି ମୁଁ ବନାଉଛି, ଦେଖିଦିଅନ୍ତୁ। ଏଠି ହେଉଛି କଟା ପିଆଜ ଆଉ ଟମାଟୋ ଦୁଇଟା ନେଇଛି, ଟିକେ ଅଦା ଆଉ ରସୁଣ, ତେଜପତ୍ର ଆଉ ଡାଲଚିନି ଟିକେ ନେଇଛି। ଆଉ ଏଠି ଶୁଖିଲା ଲଙ୍କା ଥୋଇ ଦେଇଛି। ଆଉ ଏଠି ତ ଆଳୁ ସିଝେଇକି ତାକୁ କାଟିକି ରଖିଛି। ଏଠି କାଜୁ ପେଷ୍ଟ ରଖିଦେଇଛି, ଦେଖିଦିଅନ୍ତୁ। ଆଉ ଏଇଠି ତ ପନିରକୁ ବି ଛାଣିକି ରଖିଦେଇଛି। ଆଉ ମସଲାରେ କ'ଣ ନେଇଛି? ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଚିଲି ପାଉଡ଼ର। ଚିଲି ପାଉଡ଼ର ମୁଁ କାଶ୍ମୀର ପାଉଡ଼ରଟା ନେଇଛି, ଯେଉଁଟାକି ମାନେ ଆମର ତରକାରୀ ବହୁତ ରେଡ଼୍ ଆସିବ, ସୁନ୍ଦର ଦେଖାଯିବ। ଆଉ ଇଏ ବି ଗୋଟେ ମସଲା ଗୁଣ୍ଡ। ଏତିକିରେ ମୁଁ ବନେଇବି। ଆଉ ଟିକେ ଜିରା ବି ଫୁଟେଇବି। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଯେ ମୁଁ ପୁରା ଦେଶୀ ଷ୍ଟାଇଲରେ କେମିତି ପନିର ବନେଇ ପାରୁଛି। ତ ପୁରା ସହଜ ଲାଗିବ, ଆପଣମାନେ ଖାଲି ଦେଖି ଚାଲନ୍ତୁ। ଏଇ ଯେଉଁ ପିଆଜ ରଖିଛି ଆଉ ରସୁଣ ଅଦା ରଖିଛି, ଆକୁ ପେଷ୍ଟ କରିଦିଏ। ଟମାଟୋକୁ ବି ଟିକେ ପେଷ୍ଟ କରିଦିଏ, ଅଧା ଟମାଟୋ ରଖିଦେବି। ଏବେ ତ ତାକୁ ବି ପେଷ୍ଟ କରିସାରିଲେଣି। ଆଉ ଦେଖନ୍ତୁ, ମୁଁ ସୋରିଷ ତେଲରେ ଏବେ ପନିରଟିକୁ କରିବି। ସେଇଥିରେ ହିଁ ମୁଁ ପନିର ଛାଣିଥିଲି ଆଉ ସେଇ କଡ଼େଇରେ ହିଁ କରିଦେଉଛି ତରକାରୀ। ଦେଖନ୍ତୁ, ମୁଁ ଜିରା ଟିକେ ନେଲି, ଜିରା ଟିକେ ଫୁଟେଇବା, ଏଥିରେ ଭଲ ବାସ୍ନା ତା'ର ଆସିବ। ଆଉ ଏଠି ଯେଉଁ ତେଜପତ୍ର ରଖିଛି, ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନି, ଏଗୁଡ଼ାକୁ ବି ମଧ୍ୟ ସେଥିରେ ପକାଇକି ଫୁଟେଇଦେବା। ସବୁ ଫୁଟଣ ଭଲ ଭାବରେ ଫୁଟିଲା ପରେ ମୁଁ ଯେଉଁ କଟା ଟମାଟୋର ଅଧା ରଖିଥିଲି, ତାକୁ ବି ପକାଇ ଦେଇକି ସେଥିରେ ଟିକେ ଭାଜିଲା ଭଳିଆ କରିଦେବି, ଯେଉଁଟାକି ଟମାଟୋ ଗୋଟା ଗୋଟା ହେଇକି ରହିବ ପନିରରେ।
ତ ଏଇଟା ଟିକେ ଭାଜିଲା ଭଳିଆ ହେଇଗଲା ପରେ ମୁଁ ଏବେ କ'ଣ କରିବି ନା, ଯେଉଁ ପେଷ୍ଟ କରିକି ରଖିଥିଲି ଅଦା, ପିଆଜ ଆଉ ରସୁଣ, ତାକୁ କ'ଣ କରିବି, ଏଇଟା ପକାଇଦେବି। ଆଉ ଏଇଠି ମନେ ରଖନ୍ତୁ, ସ୍ଲୋ ଗ୍ୟାସ୍ରେ କରିବେ, କାହିଁକିନା କୁହୁଳି ଯିବାର ସମ୍ଭାବନା ବହୁତ ଥାଏ। ଆଉ ଅଳ୍ପ ଗ୍ୟାସ୍ ଦେଇକି ଯଦି କରିବେ ତ ମସଲାଟା ଭଲ ଭାବରେ କଷି ହେଇପାରିବ ଆଉ ଲାଖିବାର ସମ୍ଭାବନା ନାହିଁ। ଆଉ ମୁଁ ତ ଏଠି ସିମ୍ ଗ୍ୟାସ୍ରେ ହିଁ କରୁଛି। ଦେଖନ୍ତୁ, ଏବେ ପେଷ୍ଟ ପକାଇ ନେଲି, ଆକୁ ଏବେ କଷି ନେବି। ତ ସେଥିରେ ଯାହା ଲାଗି ତାକୁ ବି ପକାଇ ଦେଉଛି। ଆଉ ଦେଖନ୍ତୁ, ଇଏ ପୁରା କଷି ହେବା ଉପରେ ଆସିଲାଣି। ମୁଁ କ'ଣ କରେ ନା, ଦେଖନ୍ତୁ, ମୁଁ ସ୍ଲୋ ଗ୍ୟାସ୍ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ମନେ ରଖିବେ, କାହିଁକିନା ଏଇଟା କୁହୁଳି ଗଲେ ଜମା ଟେଷ୍ଟ ଲାଗିବନି, ତା ସ୍ୱାଦ ନଷ୍ଟ ହେଇଯିବ। ତ ଏମିତି ମୋ ଭଳିଆ ସିମ୍ ଗ୍ୟାସ୍ରେ ହିଁ କରିବେ ଯେବେ ବି ପନିର କରୁଛନ୍ତି। ତାପରେ ଦେଖନ୍ତୁ, ଏବେ ତ ମସଲା ପୁରା କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ କ'ଣ କରିବି, ଏବେ ଏଥିରେ ମୁଁ କ'ଣ କରିବି, ଏଇ କଷା ମସଲାରେ ହିଁ ମୁଁ ଲୁଣ ପକାଇବି ସ୍ୱାଦ ଅନୁସାରେ। ଯେତିକି ଆମ ଘରେ ଖାଉଛନ୍ତି ସେତିକି ଲୁଣ ପକାଇବି, ଆପଣ ଆପଣଙ୍କ ଅନୁସାରେ ପକାଇବେ। ମୁଁ ତ ଏଇଠି ହିଁ ପକାଇ ଦେଉଛି, ପରେ ଆଉ ଅପେକ୍ଷା କରୁନି, କାହିଁକିନା ଏଇଠି ପକାଇଲେ ମସଲାରେ ଆମର ଲୁଣଟି ପୁରା ଭଲ ଭାବରେ ଭିଜିବ ଆଉ ଟେଷ୍ଟ ତା'ର ବି ଅଧିକ ଆସେ ବୋଲି ମୁଁ ଜାଣିଛି। ତାପରେ ଆମେ ସେ ମସଲାରେ କ'ଣ କରିବା, ଲଙ୍କାଗୁଣ୍ଡ ଫାଷ୍ଟରେ ଦେବା। ଲଙ୍କାଗୁଣ୍ଡ ଦେବା ପାଇଁ କ'ଣ ହୁଏ ନା, କଲର୍ ଭଲ ଆସେ। ମାନେ ଲଙ୍କାଗୁଣ୍ଡ ପକାଇଲା ପରେ ଟିକେ କଷିବେ। ତାପରେ କ'ଣ କରିବି, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବେ ଟିକେ, ମାନେ ଲଙ୍କାଗୁଣ୍ଡ ଟିକେ କଷିଲା ପରେ ତାପରେ ମସଲା ଗୁଣ୍ଡ ଦେବେ। ତାପରେ ମୁଁ ଏଠି ଟିକେ ମିଟ୍ ମସଲା ମଧ୍ୟ ପକାଇ ଦେଉଛି ସ୍ଲାଇ। ଏତିକିରେ ତ ମସଲା ଆମର ସରିଲା। ଏବେ ମୁଁ କ'ଣ କରିବି ନା, ସେଥିରେ କାଜୁ ପେଷ୍ଟ ପକାଇଦେବି, କେବଳ ଏଗୁଡ଼ା ଟିକେ କଷିଲା ପରେ। ତ ମସଲାଟାକୁ ଭଲ ଭାବରେ ଟିକେ କଷିନେଲି। ଏବେ ଦେଖନ୍ତୁ, କାଜୁ ପେଷ୍ଟ ନେଇକି ସେଥିରେ ମୁଁ ପକାଇଦେବି। ଆଉ ଆପଣମାନେ ଦେଖିପାରୁଥିବେ, କାଜୁ ପେଷ୍ଟଟା ପକାଇଲା ପରେ ଏଇସବୁ ହ୍ୱାଇଟ୍ ହ୍ୱାଇଟ୍ ବି ଦେଖାଗଲା। ୟାକୁ କ'ଣ କରିବେ, ପୁଣି ଟିକେ କଷିଦେବେ। ତ ଏବେ ଦେଖିପାରୁଥିବେ, ଏବେ ରେଡ଼୍ ଟିକେ ଆସିଲାଣି କଷିଦେଲା ପରେ। ଏବେ କ'ଣ କରିବା, ଯେଉଁ ସିଝା ଆଳୁ କାଟିକି ରଖିଛି, ସେ ସିଝା ଆଳୁ କଟାକୁ ଏଇଥିରେ ମୁଁ ପକାଇ ଦେଇକି ଟିକେ କଷିବି। ଏ ସିଝା ଆଳୁ ଗୁଡ଼ାକ କଷିଲା ପରେ ଏଥିରେ ମୁଁ କ'ଣ କରିବି, ପନିରଟିକୁ ପକାଇଦେବି। ପନିର ଯାକ ସବୁ ପକାଇଲା ପରେ ସେ ପନିର ଆଉ ଆଳୁ ସବୁ ମିଶିକି ମଧ୍ୟ ତାକୁ ଆଉ ଟିକେ କଷି ନେବି। ଆପଣମାନେ ତ ଜାଣିଥିବେ, ଯେତେ କଷିଲା ଆମର ତରକାରୀ ସବୁ ଟେଷ୍ଟ ହେଇଥାଏ। ଯେକୌଣସି କଷାକୁ କଷା ମଧ୍ୟ କହିପାରନ୍ତି। ଆପଣମାନେ ତ ଆମ ଘରେ ପ୍ରାୟ ଆଇଁଷ ହେବାର ଜାଣିଥିବେ, ମାଛ ଚିକେନ୍ ହିଁ ପ୍ରାୟ ହୁଏ ଆମ ଘରେ। ଆଉ ଆଇଁଷ ଉପରେ ତ ବେଶୀ ଆପଣମାନେ ଦେଖୁଥିବେ ବି ମୋ ବ୍ଲଗ୍, ଯେଉଁମାନେ ପ୍ରଥମରୁ ଦେଖି ଆସିଛନ୍ତି। ତ ପନିର ଆମ ଘରେ ଖାଆନ୍ତିନି, ଆମ ବୋଉ ଖାଆନ୍ତି କିନ୍ତୁ ଅଳ୍ପ, ବାପା ବି ଖାଆନ୍ତି କିନ୍ତୁ ଭଲ ପାଆନ୍ତିନି, ତାଙ୍କୁ ସେତେଟା ଭଲ ଲାଗେନି। ତ ସେଥିପାଇଁ ମୁଁ ପନିର ପ୍ରାୟ କରେନି ଆମ ଘରେ। ଆଉ କଥାରେ କଥାରେ ତ ଆମର ହେଇଗଲାଣି କଷା। ଏବେ ଦେଖନ୍ତୁ, ପାଣି ଦେବା। ମୁଁ ଏବେ 1 କପ୍ ପାଣି ଦେଲି। ଏଇଟା ହେଉଛି ବଡ଼ କପ୍ଟି ପୁରା। ଦେଖନ୍ତୁ, ଆପଣ ଝୋଳ ଅନୁସାରେ ଆପଣଙ୍କ ଘରେ ଯେମିତି ଖାଉଛନ୍ତି ସେମିତି ଦେଇପାରିବେ, ନାଇଁ ତ ଅଳ୍ପ ପାଣି ଦେଇ କଷା ଟାଇପ୍ର ବି କରିପାରିବେ। ଆଉ ମୁଁ ତ ଟିକେ ଝୋଳ ରଖିବି, କାରଣ ଆମର ଛୋଟ ପିଲା ମାନେ ଅଛନ୍ତି, ସେମାନେ କହିବେ ଝୋଳ ଟିକେ ଦିଅ, ଝୋଳ ଟିକେ ଦିଅ କହିବେ। ସେଇଥିପାଇଁ ମୁଁ ଟିକେ ଝୋଳ ରଖିଛି। ଦେଖନ୍ତୁ, ଏତିକି ପରିମାଣର ପାଣି ବି ଦେଲି। ତ ୟାକୁ କ'ଣ କରିବି ନା, କପ୍ଟି ବି ଦେଖନ୍ତୁ, ବଡ଼ କପ୍ଟି। ମନେ ରଖିଥାନ୍ତୁ, ଯଦି ମୋ ଟାଇପ୍ର କରିବେ ତ ଏମିତି କରିବେ। ତ
ପନିର ତରକାରୀ ତ ଏବେ ରେଡ଼ି। ଆଉ ମୁଁ ମୋର ଇଏ ଅନୁସାରେ ପାଣି ରଖୁଛି ଏତିକି। ହେଇଗଲା, ଏବେ ରେଡ଼ି। ଆକୁ ବନ୍ଦ କରିଦେବା।
ଆଉ ସେପଟେ ତ ଖାଇବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି।
ଏଇଟା ରୁଟିରେ ଖାଇପାରିବେ
ଖାଇବାକୁ ଦେବି ଆଉ ଟେଷ୍ଟ କେମିତି ହେଇଛି ପଚାରି ବୁଝିଦେବି।
ଭାତରେ ବି ଖାଇପାରିବେ। ତ ଚାଲନ୍ତୁ ଟେଷ୍ଟ କରିନେବା।
ଆଉ ଦେଖନ୍ତୁ, ଆମ ଘରେ ତ ଗୋଟିଏ ଲୋକ ପିତ୍ତଳ ଥାଳି, ପିତ୍ତଳ କଂସା, ପିତ୍ତଳ ଗିନାରେ ଖାଆନ୍ତି। ଆଜି ଆପଣମାନଙ୍କୁ ଦେଖେଇଦେଲି। ଆଉ ସେ ତ ଖାଇକି କହିବେ କେମିତି କ'ଣ ହେଇଛି। ପଣସ ଭଜା, କଲରା ପିଠଉ ଭଜା ଆଉ ଆଉ ଭାତ ହେଇଛି, ବାସ୍।
ଏଇଟା କଣ କଦଳୀ ଭଜା ନା କଣ?
ଭଲ ଲାଗୁଛି।
ପଣସ ହେଇଗଲା।
ଆଉ ମୁଁ ତ ଘରେ ଯାହା ସାମଗ୍ରୀ ଥିଲା ତାକୁ ନେଇ ମୁଁ ମୋର ପନିର ତରକାରୀ କରିଲି। ଆମ ଘରେ ତ ସମସ୍ତେ ପସନ୍ଦ କଲେ, ସମସ୍ତଙ୍କୁ ଟେଷ୍ଟ ଆସିଲା। ଆପଣମାନେ ଦେଖିଲେ, ଆପଣମାନେ ମୋ ପରି ଏମିତି ଥରେ ବନେଇକି ଆପଣମାନଙ୍କ ଘର ଲୋକଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ହେଇଯିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ଏବେ ରଖୁଛି, ବାଏ ବାଏ।